ଦୃଶ୍ୟ କ'ଣ ଥିଲେ ସେଠି ଆପଣ?
ଯେହେତୁ ନ୍ୟାୟ ମାଗିଲେ, ନ୍ୟାୟ ମାଗିବାକୁ ଆସିଲେ ଏ ସରକାର ଆମର, ମୋର ବଡ଼ ଭାଇ, ମୋର ନେତା ପ୍ରଣବ ପ୍ରକାଶ ଦାସକୁ, ଯିଏ ଜନ୍ମ ହୋଇଛନ୍ତି ଲିଡ୍ କରିବା ପାଇଁ, ତାଙ୍କୁ ସର୍ବପ୍ରଥମେ ତାଙ୍କୁ ଜାଣିଶୁଣି ଆଟାକ୍ କରାହେଇଛି। ମୋ ସାମ୍ନାରେ ପାଣି ମାଡ଼ ଏବଂ ରବର ବୁଲେଟ୍, ଟିୟର ଗ୍ୟାସ୍ ଏକଦମ ଜାଣି ଶୁଣିକି ତାଙ୍କୁ କ୍ଷତି ପହଞ୍ଚାଯାଇଛି। ଇଏ ସରକାର ଏ ଟାର୍ଗେଟେଡ୍, ମୁଁ କହୁଛି ତ ଏଇଟା ଟାର୍ଗେଟେଡ୍ ଆଟାକ୍।
ଟାର୍ଗେଟେଡ୍ ଆଟାକ୍ ଥିଲା।
ଇଏ ଜାଣି ଶୁଣି ଯେଠି ନ୍ୟାୟ ଦେବା ପାଇଁ, ଯିଏ ନ୍ୟାୟ ପାଇଁ ଆସିବ ତାକୁ ଗୁଳି ମାରିକି ହତ୍ୟା କରିବା ପାଇଁ ଇଏ ପ୍ରୟାସ ମୁଁ କହୁଛି।
ଓକେ, ଆପଣ ଦେଖୁଥିଲେ କର୍ମୀମାନଙ୍କର ଯେଉଁ କ୍ଷୋଭ ଅଛି ଯେ ଯେତେବେଳେ ନ୍ୟାୟ ମାଗିବା ପାଇଁ ରାସ୍ତାକୁ ଓହ୍ଲାଉଛୁ, ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଉଛି, ସେତେବେଳେ ସରକାର ପୋଲିସ ଲଗେଇକି ବଳ ପ୍ରୟୋଗ କରୁଛି, ନେତାଙ୍କ ଉପରେ, କର୍ମୀଙ୍କ ଉପରେ ଆଟାକ୍ କରୁଛି। ଏବଂ ଇଏ ଯେଉଁ ଆଜି ଯେଉଁ ଘଟଣା ଘଟିଛି ଭୁବନେଶ୍ୱରରେ ଲୋୟର ପିଏମ୍ଜିରେ, ଆସନ୍ତାକାଲି ପୁଣି ଓଡ଼ିଶା ବନ୍ଦ ଅଛି କଂଗ୍ରେସର। ତେଣୁ ଇଏ ନିଆଁ କେଉଁଠି ନା କେଉଁଠି ବ୍ୟାପିଛି ସାରା ରାଜ୍ୟକୁ, ବାଲେଶ୍ୱର ଠାରୁ ଆରମ୍ଭ କରିକି ସାରା ରାଜ୍ୟରେ ସ୍ଥିତି। ଆପଣ ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଇମର୍ଜେନ୍ସିର ସାମ୍ନାରେ ଆମେ ଅଛୁ, ଯେଉଁଠି ପ୍ରଣବ ପ୍ରକାଶ ଦାସ ଅଛନ୍ତି, ଡକ୍ଟରମାନେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ପ୍ରଶାନ୍ତ ମୁଦୁଲି ବାହାରୁଛନ୍ତି, ତାଙ୍କ ସହିତ ବି କଥା ହେବା। ସ୍ଥିତି କେମିତି ଦେଖୁଛନ୍ତି ସାର୍?
ସ୍ଥିତି ଗମ୍ଭୀର ଅଛି। ଗୋଡ଼ରେ ମାଡ଼ ହେଇଛି ସିଧାସଳଖ ଭାବରେ ଏବଂ ଛାତିରେ ମଧ୍ୟ ମାଡ଼ ହେଇଛି, ପାଣି ମାଡ଼ ହେଇଛି। ଏପରି ବର୍ବରୋଚିତ ଭାବରେ ଗୋଟେ ସରକାର ଏପରି ବର୍ବରୋଚିତ ଭାବରେ ଆକ୍ରମଣ କରିପାରେ, ଇଏ ଆମେ ପ୍ରଥମ ଦେଖୁଛୁ ଓଡ଼ିଶା ରାଜନୀତିରେ। ଏବଂ ଏତେ ଭୟଭୀତ, ଏଇଟା ପ୍ରମାଣ କରୁଛି ସେମାନେ ଏତେ ଭୟଭୀତ। ଏବଂ ଆନ୍ଦୋଳନ ଆରମ୍ଭ ହଉ ହଉ ସେମାନେ ଫାୟାରିଂ କଲେ, ଟିୟର ଗ୍ୟାସ୍ ଫାୟାରିଂ କଲେ, ଏ ଗୋଟେ ଲଜ୍ଜାକର ଘଟଣା। ତେଣୁ ଆଜି ମୋହନ ସରକାର ସେ କେତେ ଭୟଭୀତ, କେଉଁଭଳି ପରିସ୍ଥିତିରେ ସେ ଅଛି, ସେମାନେ ନିଜ ଦୋଷକୁ ଏଭଳି ଭାବରେ ଡରୁଛନ୍ତି। ଏବଂ ଆଜି ସାରା ଓଡ଼ିଶା ଜଳୁଛି, ଭାରତବର୍ଷରେ ଓଡ଼ିଶା କଳଙ୍କିତ ହୋଇଗଲାଣି, ଓଡ଼ିଶାର ମୁଣ୍ଡ ତଳକୁ ହେଇଗଲାଣି। ଆମେରିକା ପ୍ରଶାସନ ମଧ୍ୟ ଓଡ଼ିଶାକୁ ବ୍ୟାନ୍ କଲା, ନାରୀ ନିର୍ଯାତନାରୁ ଓଡ଼ିଶା ଏଭଳି ଦୁର୍ନାମ ରଟିଛି ବୋଲି। ଆଠୁ ଲଜ୍ଜାକର ଘଟଣା କ'ଣ ହେଇପାରେ? ତେଣୁ ଆମେ ଗୋଟା ଇଏ ଚାଲିବ କେବଳ ନୁହଁ, ଯେ ପର୍ଯ୍ୟନ୍ତ ମୋହନ ତାର ଗାଦିରୁ ନ ହଟିଛି, ଇଏ ସରକାର ନ ହଟିଛି ଓଡ଼ିଶାରୁ, ସେ ପର୍ଯ୍ୟନ୍ତ ଓଡ଼ିଶାର ଯୁବ ଛାତ୍ର, ଓଡ଼ିଶାର ଜନସାଧାରଣ ରହିବେ ନାହିଁ ଶାନ୍ତିରେ।
ଏ ବିରୋଧ ଚାଲିବ।
ଏବଂ ବିଜୁ ଜନତା ଦଳ ଶପଥରେ ଅଛି, ଇଏ ଲଢ଼େଇ ଆହୁରି ଜୋରଦାର କରାହେବ ଯେ ପର୍ଯ୍ୟନ୍ତ ସରକାରକୁ ତା ଗାଦିରୁ ଓହ୍ଲେଇ ନ ଦିଆହେଇଛି।
ବିଜେଡିର ରଣହୁଙ୍କାର, ଚାପରେ କି ସରକାର?
ଏ ପ୍ରକାର ଘଟଣା ଓଡ଼ିଶା ଇତିହାସରେ ଗୋଟେ ପ୍ରଥମ। ଗୋଟିଏ ଛାତ୍ର ହତ୍ୟାକାରୀ ସରକାର ଗୋଟେ ଛାତ୍ରୀଟିଏ 6 ମାସ କାଳ ସବୁ ବାର ଦୁଆର ବୁଲି ବୁଲି ତାକୁ ନ୍ୟାୟ ପ୍ରଦାନ କଲେ ନାହିଁ। ବର୍ତ୍ତମାନ ଯେତେବେଳେ ସାରା ଓଡ଼ିଶାର ସ୍ୱର, ଛାତ୍ର, ଯୁବ, କୃଷକ, ଶ୍ରମିକ ସମସ୍ତେ ସେ ଝିଅଟି ପ୍ରତି ସମ୍ବେଦନଶୀଳ ହୋଇକି ତାକୁ ନ୍ୟାୟ ପ୍ରଦାନ କରିବାକୁ ରାସ୍ତାକୁ ଗଣତାନ୍ତ୍ରିକ ଉପରେ ଆନ୍ଦୋଳନ କରିବାକୁ ଆସିଛନ୍ତି, ଆଜି ସରକାର ଭୟଭୀତ ହୋଇକି ଟିୟର ଗ୍ୟାସ୍, ଫାଙ୍କା ବୁଲେଟ୍ ଫାୟାରିଂ କରିବା ଏସବୁ କଥା କରିଛନ୍ତି ଆନ୍ଦୋଳନକାରୀଙ୍କ ଉପରେ। ଆମର ବିଜୁ ଜନତା ଦଳର ଯିଏ ଉପସଭାପତି ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଘଡ଼େଇ ଭୟଙ୍କର ଭାବରେ ଏଥିରେ ଆହତ ହୋଇଛନ୍ତି ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ ଆମେ ଏ ଘଟଣାକୁ ନିନ୍ଦା କରୁଛୁ। ସରକାର ଏଇ ଯେଉଁ ଏତେ ଡରୁଆ ସରକାର, ଏତେ ଅପାରଗ ସରକାର, ଯିଏ କହୁଛି ଯେ ବର୍ଷ ଏକ ଉପଲବ୍ଧି ଅନେକ, ଉପଲବ୍ଧି ହେଉଛି କେବଳ ନାରୀ ଧର୍ଷଣ, ଉପଲବ୍ଧି ହେଉଛି କେବଳ ଇଏ ମାନେ ମହିଳାମାନଙ୍କ ପ୍ରତି ଆକ୍ରମଣ, ଉପଲବ୍ଧି ହେଉଛି ଛାତ୍ରୀମାନଙ୍କର ହତ୍ୟା। ଏଇ ଉପଲବ୍ଧିକୁ ନେଇକି ସରକାର ଆଉ ଚାଲିପାରିବ ନାହିଁ। ଓଡ଼ିଶାର ଯୁବ, ଛାତ୍ର, ମହିଳା ଆଜି ଶପଥ କରିଛନ୍ତି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ, ତୀବ୍ର କରାଯିବ, ଏ ସରକାରକୁ ଗାଦିଚ୍ୟୁତ କରିବା।
ଧନ୍ୟବାଦ। ଆମ ସହିତ କଥା ହେଉଥିଲେ ବିଧାୟକ ଧ୍ରୁବ ସାହୁ ଏବଂ ସବୁ ନେତାମାନେ ପହଞ୍ଚୁଛନ୍ତି ଧୀରେ ଧୀରେ ଆପୋଲୋ ହସ୍ପିଟାଲରେ ଏବଂ ଅନ୍ୟ କ୍ୟାପିଟାଲ ହସ୍ପିଟାଲରେ ପ୍ରୀତିରଞ୍ଜନ ଘଡ଼ାଇ ଅଛନ୍ତି, ସୁଲତା ଦେବ ଇଞ୍ଜୋର୍ଡ ଅଛନ୍ତି। ତ ଇଏ ଗୋଟେ ପ୍ରକାର ଯେଉଁ ଦମନ ଲୀଳା, ଗୋଟେ ପ୍ରକାର ଯେଉଁ ବଳ ପ୍ରୟୋଗ, ଆକୁ କେହି ବି ସମସ୍ତେ ନିନ୍ଦା କରୁଛନ୍ତି। ଯେତେବେଳେ ଜଣେ ଛାତ୍ରୀର ନ୍ୟାୟ ପାଇଁ ବିରୋଧୀ ଦଳ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଉଛି, ଲୋକସେବା ଭବନ ଘେରାଉର ଡାକରା ଦେଇଛି, ସେତେବେଳେ ପୋଲିସର ଯେଉଁ ଦମନ ଲୀଳା, ପୋଲିସର ଯେଉଁ ପ୍ରକାର ଆଟାକ୍, ଆକୁ କେହି ବି ସହଜରେ ଗ୍ରହଣ କରୁନାହାନ୍ତି।
ନିହାତି ଯଯାତି, ଆପଣଙ୍କୁ ଟିକେ କହିଦେବାକୁ ଚାହିଁବୁ ଯାହା ସୂଚନା ଆସୁଛି, ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ଏକ ଘରୋଇ ହସ୍ପିଟାଲକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି।
ଆପଣ
ସ୍ଥିତି ଗମ୍ଭୀର ରହିଛି ଯଯାତି।
ନିଶ୍ଚିତ ଭାବରେ ସ୍ଥିତି ଗମ୍ଭୀର। ପ୍ରୀତିରଞ୍ଜନ ଘଡ଼ାଇ, ପ୍ରଣବ ପ୍ରକାଶ ଦାସ, ସୁଲତା ଦେଓ ଏବଂ ଦେବୀ ମିଶ୍ର ମଧ୍ୟ ଲାଇଭ୍ରେ କହୁଥିଲେ ତାଙ୍କ ମୁଣ୍ଡରେ ବି ବାଜିଛି, ତାଙ୍କର ବି ସ୍କାନ୍ କରାଯିବ। ତେଣୁ ବାଛି ବାଛିକି ନେତାମାନଙ୍କୁ ଟାର୍ଗେଟ କରିଛି ପୋଲିସ, କାରଣ ଅନେକ କର୍ମୀ ଥିଲେ, ସେମାନେ ଭାବୁଛନ୍ତି ବୋଧହୁଏ ନେତାମାନଙ୍କୁ ଆଟାକ୍ କଲେ କର୍ମୀଙ୍କ ମନୋବଳ କେଉଁଠି ନା କେଉଁଠି ଭାଙ୍ଗିବ, କିନ୍ତୁ ଯାହା ଜଣାପଡ଼ୁଛି, ଯାହା ଦେଖାଯାଉଛି, ଆ ବଦଳରେ କର୍ମୀଙ୍କ ମନୋବଳ ଆହୁରି ଦ୍ୱିଗୁଣା ହେଉଛି। ଆଗକୁ କେମିତି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ, ସୌମ୍ୟାଶ୍ରୀକୁ ନ୍ୟାୟ ପାଇଁ ପୁଣି କେମିତି ଲଢ଼େଇ ହେବ, ମୋହନ ସରକାରଙ୍କ ବିରୁଦ୍ଧରେ ପୁଣି କେମିତି ଜୋରଦାର ସଂଗ୍ରାମ କରାଯିବ, ସେଥିପାଇଁ ବିଜେଡିକୁ ବଳ ମିଳିଛି ବୋଲି କହିବି। କିନ୍ତୁ ନେତାମାନେ ଆହତ ଅଛନ୍ତି, ଏବେ ବି ଟ୍ରିଟମେଣ୍ଟ ଚିକିତ୍ସା ଚାଲିଛି। ଆମେ ଯେଉଁ ଜାଗାରେ ଅଛୁ ସେଠି ପ୍ରଣବ ପ୍ରକାଶ ଦାସ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଆମେ ବି ତାଙ୍କୁ ଭେଟିଥିଲୁ, ଆହତ ଅଛନ୍ତି, ଲାଗୁଛି ଆଇସିୟୁକୁ ଯାଇପାରନ୍ତି, କିନ୍ତୁ ଆଉ ଟିକେ ପରେ ଜଣାପଡ଼ିବ ତାଙ୍କ ସ୍ଥିତି କ'ଣ ଅଛି, ସ୍ୱାସ୍ଥ୍ୟାବସ୍ଥା କ'ଣ ଅଛି, ଯେତେବେଳେ ବୁଲେଟିନ୍ ଆସିବ ଆପୋଲୋରୁ। କିନ୍ତୁ ଆଉ କିଛି ନେତା ବି ଆସୁଛନ୍ତି ଏଠିକି, ସେ ଖବର ବି ଆମ ପାଖରେ ରହିଛି। ସୋନାଲିନ।
ନିହାତି ଯଯାତି, କିନ୍ତୁ ବଡ଼ କଥା ହେଲା ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆପଣ ପ୍ରତିକ୍ରିୟା ନେଉଥିଲେ, ଯେମିତି କହିବା କଥା ବିଜେଡିର ବରିଷ୍ଠ ନେତାଙ୍କର କି ବର୍ଷ ଏକ ଏବଂ ଉପଲବ୍ଧି ଅନେକ, ଏ କଥା କହିଥିଲେ ବିଜେପିର ସରକାର, ପ୍ରକୃତରେ ସେୟା ହିଁ କରିଦେଲେ। ବର୍ଷ ଏକ କିନ୍ତୁ ଉପଲବ୍ଧି ପ୍ରକୃତରେ ଅନେକ।
ଦେଖନ୍ତୁ, ବର୍ଷ ଏକ ଉପଲବ୍ଧି ଅନେକ କେବଳ ସ୍ଲୋଗାନ। ବାସ୍ତବ ସ୍ଥିତି ହେଉଛି ବର୍ଷ ଏକ ଅପରାଧ ଅନେକ, ସବୁଆଡ଼େ ଅପରାଧ। ନାରୀ ନିର୍ଯାତନା କଥା କୁହନ୍ତୁ, ଝାଡ଼ାବାନ୍ତିର ସମସ୍ୟା କଥା କୁହନ୍ତୁ, ବନ୍ୟାର ସମସ୍ୟା କଥା କୁହନ୍ତୁ, ସବୁଠି କିଛି ନା କିଛି ସମସ୍ୟା। ଆଇନ ଶୃଙ୍ଖଳା ତ ବିପର୍ଯ୍ୟସ୍ତ ଏବଂ ସରକାରୀ ଅଧିକାରୀ ମାଡ଼ ଖାଉଛନ୍ତି, ଓଏସ୍ ଅଫିସରକୁ ମାଡ଼ ମରାଯାଉଛି। ଏ ସବୁ ପ୍ରକାର ଉପଲବ୍ଧି ହେଉଛି ସରକାରଙ୍କର ଏ ବର୍ଷକରେ, ଯେଉଁଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ଚରମ ସୀମାରେ, କେହି କାହା କଥା ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି, ସରକାର ଚାଲିଛି କି ନାହିଁ କାହାକୁ ଜଣା ବି ପଡ଼ୁନି। ତ ଏସବୁ ଭିତରେ ବିଜୁ ଜନତା ଦଳର ଆଜି ଯେଉଁ ରଣହୁଙ୍କାର, ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇବା, ଲୋକସଭା ଘେରାଉର ଯେଉଁ ଡାକରା, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରକୁ ଚାପଗ୍ରସ୍ତ କରିଛି। ଆଜି ସଚିବାଳୟ ବି କଡ଼ା ସୁରକ୍ଷା ଭିତରେ ଡେପୁଟି ଚିଫ୍ ମିନିଷ୍ଟର ଏବଂ ଅନ୍ୟ ମିନିଷ୍ଟରମାନେ ଯାଇଛନ୍ତି, ସେମାନେ ବି ସେଠି ବୈଠକ କରୁଛନ୍ତି, ପରବର୍ତ୍ତୀ ଖସଡ଼ା ପ୍ରସ୍ତୁତ କରୁଛନ୍ତି, କେମିତି ମୁକାବିଲା କରାଯାଇପାରିବ, ସ୍ଥିତିକୁ କେମିତି ହ୍ୟାଣ୍ଡେଲ କରାଯାଇପାରିବ। କିନ୍ତୁ ବିଜୁ ଜନତା ଦଳର ଛାତ୍ର, ଯୁବ, ମହିଳା ସମସ୍ତେ ଏକାଠି ହେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଜଣାଇବା ପାଇଁ ଚାହୁଁଛନ୍ତି ସରକାରଙ୍କ ଉପରେ କେଉଁଭଳି ଚାପ ପଡ଼ିପାରେ ଜଣେ ଛାତ୍ରୀକୁ ନ୍ୟାୟ ଦେବା ପାଇଁ।
ତେବେ ଯଯାତି, ଏକ ପ୍ରକାର ସରକାର ବର୍ତ୍ତମାନ ଭୟଭୀତ କି, ଏ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ, କାରଣ ଆନ୍ଦୋଳନର ମାତ୍ର ଗୋଟିଏ ଦୁଇ ମିନିଟ୍ ଭିତରେ ହିଁ ଟିୟର ଗ୍ୟାସ୍ ମାଡ଼ ହେଲା, ରବର ବୁଲେଟ ମାଡ଼ ହେଲା ଏବଂ ପାଣି ମାଡ଼ ହେଲା, ଇଏ କ'ଣ ପ୍ରମାଣ କରୁଛି?
ଦେଖନ୍ତୁ, ସରକାର କଷ୍ଟରେ ଅଛନ୍ତି, ସରକାର ବିଚଳିତ, ସରକାର ବ୍ୟଥିତ, ଏକଥା ଆମେ କହୁନାହୁଁ, କାଲି ରାଜସ୍ୱ ମନ୍ତ୍ରୀ ଏକଥା ନିଜେ ସ୍ୱୀକାର କରିଛନ୍ତି। ଚାପରେ ନାହୁଁ, କିନ୍ତୁ କଷ୍ଟରେ ଅଛୁ, ଦୁଃଖରେ ଅଛୁ, ବିଚଳିତ ବ୍ୟଥିତ ଅବସ୍ଥାରେ ଅଛୁ। ଏସବୁର କାରଣ ହେଉଛି ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ। ସମସ୍ୟା ଆସିଲେ ସମାଧାନର ବାଟ ଖୋଜିବା ବଦଳରେ ସମସ୍ୟାକୁ ଆହୁରି ଭିତରକୁ ଭିତରକୁ ପେଲି ଦିଆଯାଉଛି, ଯେଉଁଥିପାଇଁ ସମାଧାନର ବାଟ ବାହାରୁ ନାହିଁ। ସୌମ୍ୟାଶ୍ରୀ ମାତ୍ର ଏକମାତ୍ର ଉଦାହରଣ କେବଳ, କିନ୍ତୁ ଆପଣ ଗୋପାଳପୁର ଗଣଦୁଷ୍କର୍ମ କଥା କୁହନ୍ତୁ, ପ୍ରତିଦିନ ନାରୀ ଧର୍ଷଣ କଥା କୁହନ୍ତୁ ବା ଗଣଦୁଷ୍କର୍ମ କଥା ଆସୁଛି ଖବର, ସରକାର କେଉଁଠି ବି ଗୋଟିଏ ଆଖିଦୃଶିଆ ପଦକ୍ଷେପ ନେଇନାହାନ୍ତି। ସରକାର କହୁଛନ୍ତି ସମସ୍ୟା ଆସିଲେ ଆମେ ତୁରନ୍ତ ପଦକ୍ଷେପ ନେଉଛୁ। ପଦକ୍ଷେପ କ'ଣ ନେଲେ? HOD ପ୍ରିନ୍ସିପାଲକୁ ବର୍ତ୍ତମାନ ଆରେଷ୍ଟ କରିଛନ୍ତି, କିନ୍ତୁ ଯେଉଁ ମୂଳରେ ଜିଲ୍ଲାପାଳ ଥିଲେ, ଯେଉଁ ମୂଳରେ SP ଥିଲେ, ଯେଉଁ ମୂଳରେ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ଥିଲେ, ଯେଉଁ ମୂଳରେ ଉଚ୍ଚଶିକ୍ଷା ସଚିବ ଥିଲେ, ମନ୍ତ୍ରୀ ଥିଲେ, ସେମାନେ ସବୁ କୁଆଡ଼େ ଗଲେ? ସେମାନେ ଏକ ଅପରାଧର ଭାଗିଦାରୀ ନୁହନ୍ତି କି? ଏ କଥା ବି ପ୍ରଶ୍ନ ପଚାରିବାର ସମୟ ଆସିଛି। ସରକାର କେବଳ ଯେଉଁ ଆଖି ଦୃଶିଆ ଖାଲି କେବଳ ଜଣାଇବା ପାଇଁ ଚାହୁଁଛନ୍ତି ଯେ ଆମେ ଏମିତି କରୁଛୁ ବୋଲି, ବାସ୍ତବରେ ସେମିତି କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଆଜି ବିରୋଧୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଏ ଆପୋଲୋ ହସ୍ପିଟାଲର ଚିତ୍ର ଆପଣ ଦେଖୁଛନ୍ତି ସୋନାଲିନ, ଧୀରେ ଧୀରେ ଭିଡ଼ ଜମିବା ଆରମ୍ଭ ହେଉଛି, ଯେଉଁଠି ପ୍ରଣବ ପ୍ରକାଶ ଦାସ ଦଳର ବରିଷ୍ଠ ନେତା ରବର୍ଟ ବୁଲେଟ୍ ମାଡ଼ରେ ଆହତ ହୋଇଛନ୍ତି ଏବଂ ଏଇଠି ଚିକିତ୍ସିତ ହେଉଛନ୍ତି। ଏବଂ ପ୍ରୀତିରଞ୍ଜନ ଘଡ଼େଇ ଆଶା ଲାଗୁଛି ଆମ ପାଖରେ ଯାହା ଖବର ଆସୁଛି ସେ ମଧ୍ୟ ଏଠିକି ଆସିପାରନ୍ତି, ସେ ବି ଗୁରୁତର ଆହତ ଅଛନ୍ତି। ଦେବୀ ମିଶ୍ର କହୁଥିଲେ ମୁଁ ଆହତ ଅଛି, ସୁଲତା ଦେଓ ବି ଆହତ ଅଛନ୍ତି, ତେଣୁ ସବୁ ବରିଷ୍ଠ ନେତାମାନେ ଆହତ।
ଗୁରୁତର ଭାବରେ ଯେହେତୁ ପ୍ରୀତିରଞ୍ଜନ ଘଡ଼ାଇ ଅଛନ୍ତି, ସିଏ ମଧ୍ୟ ଏଠାକୁ ଆସିପାରନ୍ତି, ଇଏ ସୂଚନା ଆପଣ ଦେଉଛନ୍ତି ଯଯାତି।
ତେଣୁ ଇଏ ସରକାର।
କିନ୍ତୁ ବଡ଼ କଥା ହେଲା ଆମେ ଯାହା ବିଜେଡିର ନେତା କର୍ମୀଙ୍କର କହିବା କଥା, ଆମେ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲୁ କି ସରକାର ଯେତେ ଚାହିଁଲେ ଆମର ସ୍ୱର ଚପାଇ ଦେବା ପାଇଁ ଇଏ ସ୍ୱର ଥମିବ ନାହିଁ, ଆଗକୁ ଆହୁରି ଜୋରଦାର ହେବ ଇଏ ଆନ୍ଦୋଳନ, ଆଗକୁ ଆହୁରି ଜୋରଦାର ହେବ ଇଏ ପ୍ରତିବାଦ।